ସୁସ୍ୱାଗତମ ପିଲାମାନେ। ଆଜି ଆମେ ତୁମ ସାହିତ୍ୟିକା ପୁସ୍ତକରୁ ଉଦ୍ବୋଧନ କବିତାର ଦ୍ୱିତୀୟ ଭାଗଟି ଆଲୋଚନା କରିବା। ପ୍ରଥମ ଭାଗ ଭିଡ଼ିଓରେ ଆମେ କବିଙ୍କର ପରିଚୟ ସହିତ କବିତା ଆବୃତ୍ତି କରିଥିଲେ। ଦ୍ୱିତୀୟ ଭିଡ଼ିଓରେ ଆମେ କବିତାର ପ୍ରଥମ ଅଧା ଅଂଶ ଆଲୋଚନା କରିଥିଲେ, ବ୍ୟାଖ୍ୟା କରିଥିଲେ, ବୁଝିଥିଲେ। ଏବେ ଆମେ ଦ୍ୱିତୀୟ ଅଂଶ ପୁଣି ଆଲୋଚନା କରିବା। ଏହି ଦ୍ୱିତୀୟ ଅଧା ଅଂଶରେ କ'ଣ କହିଛନ୍ତି କବି, ସେ ବିଷୟରେ ଆଲୋଚନା କରିବା ପୂର୍ବରୁ ମନେ ପକାଇବା ପ୍ରଥମ ଭାଗରେ କ'ଣ ଆମେ ଆଲୋଚନା କରିଥିଲେ। ଉତ୍କଳୀୟ ଜନମାନସର ଜଡ଼ତାକୁ ଲକ୍ଷ୍ୟ କରି କବି ଗଙ୍ଗାଧର ମେହେର, ସ୍ୱଭାବ କବି ଗଙ୍ଗାଧର ମେହେର ଏହି କବିତା ରଚନା କରିଥିଲେ, ଉଦ୍ବୋଧନ କବିତା। ଏହା ତାଙ୍କର ଅର୍ଘ୍ୟ ଥାଳି କବିତା ସଂକଳନରୁ ସଂଗୃହୀତ। ଏହି କବିତାରେ ସେ ଆମକୁ ଉଦ୍ୟମ ଦ୍ୱାରା କିପରି ସବୁ କାର୍ଯ୍ୟ ସିଦ୍ଧି ହୋଇପାରିବ ତାହାର ଅନେକ ଉଦାହରଣ ପ୍ରଦାନ କରିଥିଲେ। ତାପରେ ସେ ମାତୃଭାଷାକୁ ଦୁର୍ବଳ ନ କରି ତାକୁ ଉଚ୍ଚ କରିବା ପାଇଁ ଆମକୁ ଏକ ଆହ୍ୱାନ ମଧ୍ୟ ଦେଇଥିଲେ। କାରଣ ଭାଷା ଦ୍ୱାରା ମଣିଷ ଜ୍ଞାନ ଅର୍ଜନ କରିଛି, ଆଉ ଜ୍ଞାନ ଯୋଗୁଁ ସେ ଆଜି କୌଶଳର ଅଧିକାରୀ ହୋଇଛି। କୌଶଳର ଅଧିକାରୀ ହେବା ଫଳରେ ସେ ଆଜି ସମଗ୍ର ବିଶ୍ୱରେ ବଡ଼ ବଡ଼ ବୃହତ୍କାୟ ପ୍ରାଣୀମାନଙ୍କୁ ମଧ୍ୟ ଆୟତ୍ତ କରି ସେ ଆଜି ଶ୍ରେଷ୍ଠ ଜୀବ ବୁଲାଉଛି। ଆଉ ଭାଷା, ଯେଉଁ ଭାଷା ପାଇଁ ଏତେ କଥା ହେଇପାରିଛି, ମଣିଷ ଆଜି ସଭ୍ୟ ସମାଜରେ ପଦାର୍ପଣ କରିଛି, ସଭ୍ୟତାର ବିକାଶ ଘଟେଇ ପାରିଛି କେବଳ ତା ପାଖରେ ଭାଷା ଅଛି ବୋଲି। ସେଇ ଭାଷା ମଧ୍ୟରୁ ମାତୃଭାଷା ହେଉଛି ସବୁଠାରୁ ଶ୍ରେଷ୍ଠ। ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବ ତାଙ୍କୁ ଭକ୍ତି ଭରେ ଦିବସ ରଜନୀ। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ମାତୃଭାଷା ବିନା କୌଣସି ଜାତି କେବେ ଶ୍ରେଷ୍ଠ ହେଇପାରି ନାହିଁ। ତ ପିଲାମାନେ, ଆଜି ଆମେ ଏହାର ପରବର୍ତ୍ତୀ ଅଧା ଅଂଶ ଦେଖିନେବା କ'ଣ କହିଛନ୍ତି କବି ଏଥିରେ। ଲାଷ୍ଟ ପଦ ଥିଲା, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। କବି ଆହ୍ୱାନ ଦେଇଥିଲେ, ଯଦି ଉଚ୍ଚ ହେବାକୁ ଆଶା କରୁଛ ତାହେଲେ ନିଜର ମାତୃଭାଷାକୁ ପ୍ରଥମେ ଉଚ୍ଚ କର। ନାହିଁ ଯେବେ ହୃଦୟ ଉଚ୍ଚ ଅଭିଳାଷ, କର ଆମୋଦର ପଲଙ୍କେ ବିଳାସ। ଆଉ ଯଦି ତୁମ ମନରେ ଉଚ୍ଚ ହେବାକୁ ଆଶା ଆକାଂକ୍ଷା ନାହିଁ, ଯଦି ତୁମକୁ ମହାନ ହେବାର ଶ୍ରେଷ୍ଠ ହେବାର ଆଶା ନାହିଁ, ନିଜକୁ ବଡ଼ ହେବାର ଇଚ୍ଛା ଯଦି ନାହିଁ, ତେବେ କର ଆମୋଦର ପଲଙ୍କେ ବିଳାସ। ଆମୋଦ କ୍ରୀଡ଼ା କୌତୁକ, ମଜା, ଆନନ୍ଦ। ତେବେ ଯଦି ତୁମର ବଡ଼ ହେବାର ଇଚ୍ଛା ନାହିଁ, ତାହେଲେ ତୁମେ ପଲଙ୍କରେ ବିଳାସ କର, ଆନନ୍ଦରେ ପଲଙ୍କରେ ଶୋଇ ରୁହ, ତୁମେ ଆଳସ୍ୟ ପରାୟଣ ହେଇଯାଅ, କିଛି ଅସୁବିଧା ନାହିଁ ଯଦି ତୁମର ବଡ଼ ହେବାର ଇଚ୍ଛା ନାହିଁ। କିନ୍ତୁ ପିଲେ, କାହାର କୁହ ବଡ଼ ହେବାର ଇଚ୍ଛା ନାହିଁ? ସମସ୍ତଙ୍କର ନିଜକୁ ବଡ଼ କରିବା, ଶ୍ରେଷ୍ଠ କରିବାର ଇଚ୍ଛା ନିଶ୍ଚିତ ରୂପରେ ଅଛି। ତେଣୁ ସେଠି ଆମକୁ ଆହ୍ୱାନ ଦେଉଛନ୍ତି ତାରି ମାଧ୍ୟମରେ ଯେ ତୁମେମାନେ ଆଳସ୍ୟ ତ୍ୟାଗ କର ଏବଂ ମାତୃଭାଷାର ସେବା କର। ପ୍ରତିବେଶୀଙ୍କର ଚରଣ ପ୍ରହାର ଚିହ୍ନ ଶ୍ରେଣୀ କର ବକ୍ଷ ଦେଶେ ହାର। ତାଙ୍କର କହିବାର କଥା, ତୁମର ଯଦି ଉଚ୍ଚ ହେବାର ଇଚ୍ଛା ନାହିଁ, ତେବେ ତୁମେ କ'ଣ କର ନା ଆମୋଦ ପ୍ରମୋଦରେ ମାତି ରୁହ, ପଲଙ୍କରେ ବିଳାସ ବ୍ୟସନରେ ମାତି ରୁହ, ପଲଙ୍କରେ ଶୋଇ ରୁହ, ଆଉ ପ୍ରସ୍ତୁତ ହେଇଯାଅ କ'ଣ କରିବା ପାଇଁ ନା ପ୍ରତିବେଶୀଙ୍କର ଚରଣ ପ୍ରହାର ଚିହ୍ନ ଶ୍ରେଣୀ କର ବକ୍ଷ ଦେଶେ ହାର। ପ୍ରତିବେଶୀ ମାନେ ପଡ଼ୋଶୀ, ପଡ଼ୋଶୀମାନଙ୍କର ଚରଣ ପ୍ରହାରକୁ ବକ୍ଷ ଦେଶରେ ହାର କରିବା ପାଇଁ ତୁମ ଛାତିରେ ଯଦି ପଡ଼ୋଶୀମାନେ ପଦାଘାତ କରନ୍ତି, ସେଇ ପାଦ ଚିହ୍ନକୁ ତୁମେମାନେ ବକ୍ଷ ଦେଶରେ ଧାରଣ କରିବା ପାଇଁ ପ୍ରସ୍ତୁତ ହେଇଯାଅ। ଆଉ ଗୋଟେ ଅଧେ ନୁହଁ, ଚିହ୍ନ ଶ୍ରେଣୀ ଅର୍ଥାତ୍ ପ୍ରତ୍ୟେକ ପଡ଼ୋଶୀ ରାଜ୍ୟ ସେମାନେ ଶ୍ରେଷ୍ଠ ହେଇଯିବେ, ତୁମକୁ ପଦାଘାତ କରି, ତୁମକୁ ନ୍ୟୁନ କରି, ନୀଚ କରି, ହେୟ କରି ସେ ଆଗେଇ ଯିବେ ଏବଂ ତାଙ୍କର ଚରଣ ପ୍ରହାରକୁ ତୁମର ବକ୍ଷ ଦେଶରେ ହାର ଭଳି ଧାରଣ କରିବା ପାଇଁ ପ୍ରସ୍ତୁତ ହେଇଯାଅ। କେତେ ବଡ଼ କଥା କହିଲେ କବି ଏଠାରେ। ପିଲାମାନେ, କବିତାର ନାଁ ଦିଆଯାଇଛି ଉଦ୍ବୋଧନ। ଏ କବିତାରେ ଉଦ୍ବୋଧନ ଅର୍ଥ ହିଁ ସେଇଆ ଯେ ଉଦାହରଣ ଦିଆଯିବ, ବୁଝେଇ ଦିଆଯିବ, ଚେତେଇ ଦିଆଯିବ, କିଛି ବାଧିଲା ଭଳି ମଧ୍ୟ କୁହାଯିବ, ଯାହାଫଳରେ ରକ୍ତ ଗରମ ହେବ, ଶୋଇଥିବା ଲୋକ ବି ଉଠି ପଡ଼ିବ।
ତେଣୁ କବି ସେଇ କଥା କହିଲେ, ଯଦି ତୁମେ ମାତୃଭାଷାକୁ ଉନ୍ନତି କରିବ ନାହିଁ, ତୁମେ ଓଡ଼ିଆ ବୋଲି ମନରେ ଯଦି ଗର୍ବ ବହି ଓଡ଼ିଆ ପଢ଼ିବା, ଓଡ଼ିଆ ଲେଖିବାରେ ଯଦି ଧ୍ୟାନ ଦେବ ନାହିଁ, ତାହେଲେ ପଡ଼ୋଶୀମାନଙ୍କର ପାଦ ଚିହ୍ନକୁ ବକ୍ଷ ଦେଶରେ ଧାରଣ କରିବା ପାଇଁ ତୁମେମାନେ ପ୍ରସ୍ତୁତ ହେଇଯାଅ। ଚିନ୍ତା କର, ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ। ଏତେ ତ ବିଦେଶୀ ଭାଷା ପଢ଼ୁଛ, ଏତେ ତ ମାତୃଭାଷାକୁ ହୀନ କରିଛ, ତେବେ କହିଲ ଦେଖି, ଉଚ୍ଚ ପଦ ପାଇଁ ଡାକିଲେ ରାଜନ, ଯଦି ଉଚ୍ଚ ପଦ ପଦବୀ ପାଇଁ ରାଜଦରବାରରୁ ନିମନ୍ତ୍ରଣ ଆସେ, ତୁମେମାନେ କେତେଜଣ ସେଥିପାଇଁ ଯୋଗ୍ୟ ଅଛ? ଭାଜନ ବୋଇଲେ ପିଲାମାନେ ଯୋଗ୍ୟ। କେତେଜଣ ତହିଁକି ତୁମେମାନେ ଯୋଗ୍ୟ ଅଛ ଟିକେ ଚିନ୍ତା କଲ। ଯଦି ତୁମେମାନେ ଏତେ ଇଂରାଜୀ ପଢ଼ୁଆ, ଯଦି ତୁମେମାନେ ବିଦେଶୀ ଭାଷାରେ ଆଗୁଆ, ତାହେଲେ ତୁମେମାନେ ଉଚ୍ଚ ପଦ ପଦବୀ ପାଇଁ ତ ଯୋଗ୍ୟ ହେଇଥିବ। କେତେଜଣ ତହିଁକି ଯୋଗ୍ୟ ଅଛ? ପ୍ରତିବେଶୀଙ୍କର ସହିତ ତୁଳନା କରି କର ନିଜେ ନିଜର କଳନା। ପଡ଼ୋଶୀମାନଙ୍କ ସହିତ ନିଜକୁ ତୁଳନା କରି ତୁମେ କ'ଣ କର ନା ନିଜେ ନିଜର କଳନା କର, ନିଜେ ନିଜକୁ ମାପି ନିଅ, ନିଜେ ନିଜକୁ ଚିନ୍ତା କର ତୁମେମାନେ କ'ଣ ଅଛ। ତୁମେମାନେ ପଡ଼ୋଶୀମାନଙ୍କ ସହିତ ନିଜେ ନିଜକୁ ତୁଳନା କରିନିଅ। କେତେଜଣ ତୁମେ ରାଜଦରବାର ପାଇଁ ଯୋଗ୍ୟ ଅଛ, କେତେଜଣ ତୁମେ। ତହିଁରୁ ବୁଝିବ ନିଜେ କେଡ଼େ ଦୀନ, କରିଅଛ ପୁଣି ମାତୃଭାଷା ହୀନ। ତହିଁରୁ ବୁଝିବ ନିଜେ କେଡ଼େ ଦୀନ। ନିଜେ ଯଦି ପ୍ରତିବେଶୀମାନଙ୍କ ସହିତ, ପଡ଼ୋଶୀମାନଙ୍କ ସହିତ ନିଜକୁ ତୁମେ ତୁଳନା କରିବ, ତୁମେମାନେ ବୁଝିପାରିବ ତୁମେମାନେ କେଡ଼େ ଦୀନ। ଦୀନ ଦରେ ଦୀର୍ଘଇକାର ନ, ଦୀନ ଅର୍ଥ ପିଲାମାନେ ଦରିଦ୍ର। କେଉଁଥିରେ ଦରିଦ୍ର? ତୁମେମାନେ ଭାଷା ଜ୍ଞାନରେ ଦରିଦ୍ର। ଯଦି ତୁମେମାନେ ତୁଳନା କରିବ ପଡ଼ୋଶୀମାନଙ୍କ ସହିତ, ତୁମେମାନେ ଜାଣିପାରିବ ଯେ ତୁମେମାନେ କେତେ ଦୀନ ଅଛ, କେତେ ନୀଚ ଅଛ, କେତେ ଛୋଟ ଅଛ। ଆଉ କରୁଅଛ ପୁଣି ମାତୃଭାଷାହୀନ। ତଥାପି ପୁଣି ତୁମେ ନିଜେ ତ ଅଯୋଗ୍ୟ ଅଛ, ହୀନ ଅଛ, ଛୋଟ ଅଛ, ତଥାପି ପୁଣି ମାତୃଭାଷାକୁ ହୀନ କରୁଛ, ଛୋଟ କରୁଛ। ଯଦି ତୁମେ ମାତୃଭାଷାକୁ ହୀନ କରିବ, ତୁମେମାନେ କେବେ ହେଲେ ବି ଉଚ୍ଚ ହୋଇପାରିବ ନାହିଁ। ପିଲାମାନେ, ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ନଥିଲା, ଓଡ଼ିଶା ବୋଲି ଗୋଟେ ରାଜ୍ୟ ନଥିଲା, ବଙ୍ଗାଳୀମାନେ କହୁଥିଲେ, ପଡ଼ୋଶୀ ପଶ୍ଚିମବଙ୍ଗର ଲୋକମାନେ, ବଙ୍ଗାଳୀମାନେ କହୁଥିଲେ, ଓଡ଼ିଆ ଏକଟା ଭାଷା ନୁହେଁ, ଓଡ଼ିଆ ବୋଲି କୌଣସି ଭାଷା ନାହିଁ। ଆମ ପିଲାମାନେ ବାଧ୍ୟ ହୋଇ ବଙ୍ଗଳା ଭାଷା ପଢ଼ୁଥିଲେ, ବଙ୍ଗଳା ଭାଷାର ପୁସ୍ତକ ପଢ଼ୁଥିଲେ, କାରଣ ଓଡ଼ିଆ ଭାଷାରେ ପାଠ୍ୟପୁସ୍ତକ ଖଣ୍ଡେ ମଧ୍ୟ ନଥିଲା। ସେଇ ପରିସ୍ଥିତି କଥା ମନେ ପକାଅ, କେତେ ବାଧୁଥିବ। ଆମ ଓଡ଼ିଶା ଜନନୀ ଛିନ୍ନ ମସ୍ତା ଛିନ୍ନ ହସ୍ତା ବିଖଣ୍ଡିତ କଳେବରା ଥିଲା। ଓଡ଼ିଶାର ମାନଚିତ୍ର ତୁମେ ଆଜି ଯାହା ଦେଖୁଛ, ଓଡ଼ିଶା ସେପରି ନଥିଲା। ଓଡ଼ିଶାରେ କିଛି ଅଂଶ ବିହାରରେ, କିଛି ଅଂଶ ଆନ୍ଧ୍ରରେ, ତ କିଛି ଅଂଶ ପଶ୍ଚିମବଙ୍ଗରେ ମିଶିକରି ରହିଥିଲା, ଯାହାଫଳରେ ଛିନ୍ନ ହସ୍ତା ଛିନ୍ନ ମସ୍ତା ବିଖଣ୍ଡିତ କଳେବରା ଉତ୍କଳ ଜନନୀ ସେ ଏକାଠି ହେଇପାରିନଥିଲା। କିଛି ବରପୁତ୍ରମାନଙ୍କର ଉଦ୍ୟମରେ କିପରି ଓଡ଼ିଶା ଏକତ୍ରିତ ହେଇଥିଲା, ସେ କଥା ତୁମେ ଜାଣିଥିବ, ଉତ୍କଳ ଦିବସ ସମୟରେ ଶୁଣିଥିବ। ତେଣୁ ଯଦି ଆମେ ଆମ ଭାଷାକୁ ସମ୍ମାନ ନଦେବା, ଯଦି ଆମେ ଆମ ଓଡ଼ିଆ ଭାଷାରେ ଲେଖାପଢ଼ା ବଜାୟ ନ ରଖିବା, ତେବେ ହେଲେ ନିଶ୍ଚିତ ରୂପେ ଆମ ଭାଷା ରସାତଳଗାମୀ ହେବ ଏବଂ ଆମେ ମଧ୍ୟ ହୀନ ହେଇଯିବା, ଛୋଟ ହେଇଯିବା, ନୀଚ ହେଇଯିବା। କବି କହୁଛନ୍ତି, ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ମାତୃଭାଷାର ବହି ଖଣ୍ଡେ ହାତରେ ଧରିବା ପାଇଁ କେଉଁ ଜାତି କୁହ ଲଜ୍ଜାବୋଧ କରେ? କାହାକୁ ବା ଲାଜ ମାଡ଼େ? କିନ୍ତୁ ଆମ ଓଡ଼ିଆ ଜାତି, ଓଡ଼ିଆ ଲୋକମାନେ ଏମିତି, ସେମାନଙ୍କୁ ହାତରେ ଖଣ୍ଡେ ଓଡ଼ିଆ ମ୍ୟାଗାଜିନ୍, ହାତରେ ଖଣ୍ଡେ ଓଡ଼ିଆ ବହି ଧରିବାକୁ ଲାଜ ମାଡ଼େ। ହାତରେ ଇଂଲିଶ ମ୍ୟାଗାଜିନ୍ ଖଣ୍ଡେ ଧରିଲେ, ଇଂଲିଶ ନ୍ୟୁଜ୍ ପେପର୍ ଖଣ୍ଡେ ଧରିଲେ ସେମାନେ ନିଜକୁ ଗର୍ବିତ ମନେ କରନ୍ତି, ସେମାନେ ଅଲ୍ଟ୍ରା ମଡ଼ର୍ଣ୍ଣ ମନେ କରନ୍ତି ନିଜକୁ। ଟ୍ରେନରେ, ବସ୍ରେ ଯିବାବେଳେ ଦେଖିଥିବ ଯେ ଲୋକମାନେ ଇଂରାଜୀ ନ୍ୟୁଜ୍ ପେପର୍ ଖଣ୍ଡେ ବା ମ୍ୟାଗାଜିନ୍ ଖଣ୍ଡେ ଧରିକି ବସିଥିବେ, ଯାହା ପଢ଼ନ୍ତୁ ବା ବୁଝନ୍ତୁ ବା ନ ବୁଝନ୍ତୁ। କାହିଁକି? ଦେଖେଇ ହେବା ନେଚର୍, ପ୍ରକୃତି। ଏହା ପିଲାମାନେ ଭଲ ନୁହଁ। ଯଦି ଆମେ ସେହି ସମୟରେ ଓଡ଼ିଆ ଖବରକାଗଜ ଖଣ୍ଡେ ପଢ଼ନ୍ତେ, ଓଡ଼ିଆ ବହି ଖଣ୍ଡେ ପଢ଼ନ୍ତେ, କେଉଁଠି ଆମର ମହାଭାରତ ଶୁଦ୍ଧ ହେଇଯାଆନ୍ତା। କିନ୍ତୁ ଅନ୍ୟ ଜାତି କେବେ ଏପରି ଲଜ୍ଜାବୋଧ କରନ୍ତି ନାହିଁ। ସମସ୍ତ ସରକାରୀ କାଗଜପତ୍ର ଓଡ଼ିଆ ଭାଷାରେ କରିବା ପାଇଁ ବାରମ୍ବାର ପ୍ରଯତ୍ନ ଚାଲିଛି, ଚେଷ୍ଟା ଚାଲିଛି, କିନ୍ତୁ ତାହା ସଫଳ ହେଇପାରୁନାହିଁ ଓଡ଼ିଶାରେ। କିନ୍ତୁ ଅନ୍ୟ ରାଜ୍ୟମାନେ କରିସାରିଲେଣି। ସେମାନଙ୍କର ସରକାରୀ କାଗଜପତ୍ର କାମ ଓଡ଼ିଆ ଭାଷା, ତାଙ୍କ ନିଜ ମାତୃଭାଷାରେ ହିଁ କରାଯାଉଛି, ଇଂରାଜୀରେ ନୁହଁ। କିନ୍ତୁ ଆମର ଆଜି ପର୍ଯ୍ୟନ୍ତ ସେଇ ବିଦେଶୀମାନଙ୍କ ପଛ ଗୋଡ଼ାଣିଆ ହୋଇ ଇଂରାଜୀ ଭାଷାରେ କରିଚାଲିଛୁ। ପୁଣି କହୁଛନ୍ତି କବି, ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ନବୀନ ଆଲୋକ ଆସିଗଲାଣି, ନୂତନ ସୂର୍ଯ୍ୟ ଉଦୟ ହେଲାଣି, ସମୟ ବଦଳି ଯାଇଛି। ଉଠ ଭାଇ ଉଠ, ଉଠିପଡ଼, ଜାଗ୍ରତ ହୁଅ, ଆଉ ଶୋଇ ରୁହ ନାହିଁ। ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ତୁମେ ଯଦି ଶୋଇ ରହିବ, ତୁମେ ଯଦି ଆଳସ୍ୟପରାୟଣ ହେବ, ତୁମେ ଯଦି ମାତୃଭାଷାର ଉନ୍ନତି ନ କରିବ, ଯଦି ତୁମେମାନେ ମାତୃଭାଷାକୁ ଦୁର୍ବଳ କରିବ, ତାହେଲେ ତୁମକୁ ଲୋକମାନେ ଚାହିଁ ଚାହିଁ ହସୁଥିବେ। ଲୋକମାନେ ଅର୍ଥ ପଡ଼ୋଶୀ ରାଜ୍ୟମାନେ, ସେମାନେ ତୁମକୁ ହସୁଥିବେ, ତୁମେମାନେ ଲୋକ ହସା ହେବ। ତେଣୁ ଉଠିପଡ଼, ଜାଗ୍ରତ ହୁଅ, କଲମ ଧର, କଲମ ଲେଖନୀ ମୁନରେ ରଚିଯାଅ କାବ୍ୟ, କବିତା, ନାଟକ, ଗଳ୍ପ, ଏକାଙ୍କିକା, ପ୍ରବନ୍ଧ। ପାଠ କର ଓଡ଼ିଶାର ରାଶି ରାଶି ପୁସ୍ତକ। ଶୁଭ କର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମଳିବାକୁ ନାହିଁ ଅବସର। ସେ କହୁଛନ୍ତି ଉଠି ପଡ଼, ଉଠିଲ ବୋଲି ବସିକି ବିଛଣାରେ ବସି ଚକ୍ଷୁ ମଳିବାକୁ ବି ଅବସର ନାହିଁ, ସମୟ ନାହିଁ। ଶୁଭ କର୍ମ ପଥରେ ଶୀଘ୍ର ଶୀଘ୍ର ଅଗ୍ରସର ହୁଅ। କେଉଁ କର୍ମ ପଥରେ? ନା ଓଡ଼ିଆ ପଢ଼ିବା, ଓଡ଼ିଆ ଶିଖିବା, ଓଡ଼ିଆ ଲେଖିବା। ଏହି କର୍ମ ପଥରେ ତୁମେ ଅଗ୍ରସର ହୁଅ। ମାତୃଭାଷାର ଉନ୍ନତି ପାଇଁ ତୁମେମାନେ ଆଗେଇ ଯାଅ। ମାତୃଭୂମି ମାତୃଭାଷାର ବଦନ ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ମାତୃଭୂମି ମାତୃଭାଷାର ମୁଖକୁ ଉଜ୍ଜଳ କର। ସେଥିପାଇଁ ଦରକାର ପଡ଼ିଲେ ତାକୁ ତୁମର ଧନ, ଧ୍ୟାନ ଆଉ ମନ ସବୁକିଛି ସମର୍ପି ଦିଅ, ସବୁକିଛି ମାତୃଭୂମି ମାତୃଭାଷାର ସେବାରେ ଲଗେଇ ଦିଅ। ଦୀପ୍ତ କର ମାତୃଭାଷାର ବଦନକୁ, ମାତୃଭୂମି ଆଉ ମାତୃଭାଷାର ମୁଖକୁ ଉଜ୍ଜଳ କର, ଦୀପ୍ତ କର। କ'ଣ ଦେଇ? ଧନ, ଧ୍ୟାନ, ମନ। ଆରେ ବାବା, ଧନ ଦେଇ କେମିତି ଆମେ ମାତୃଭାଷାର ସେବା କରିବା? ଜଣେ କବି, ଜଣେ ଲେଖକ, ସେ ଲେଖୁଛନ୍ତି, କିନ୍ତୁ ତାଙ୍କ ପାଖରେ ପ୍ରକାଶ କରିବା ପାଇଁ ଅର୍ଥ ଉପଯୁକ୍ତ ପରିମାଣରେ ନାହିଁ। ତେଣୁ ଯାହାଙ୍କ ପାଖରେ ଅର୍ଥ ଅଛି, ସେ ଯଦି ସେଇ ଅର୍ଥ ବିନିମୟରେ ଜଣେ କବି ବା ଲେଖକଙ୍କର ଲେଖାକୁ ପ୍ରକାଶ କରାଇ ଦିଅନ୍ତି, ବହି ଆକାରରେ ଛାପିବାର ସୁଯୋଗ ଦିଅନ୍ତି, ତାହେଲେ ସେ ମଧ୍ୟ ଜଣେ ପ୍ରକାଶକ ହିସାବରେ, ଜଣେ ସମ୍ପାଦକ ହିସାବରେ ମଧ୍ୟ, ଗୋଟେ ଖବରକାଗଜର ସମ୍ପାଦକ ହିସାବରେ କିମ୍ବା ପ୍ରତିଷ୍ଠାତା ହିସାବରେ ବା ଗୋଟେ ପତ୍ରିକା ବା ଗୋଟେ ବହିର ପ୍ରକାଶକ ହିସାବରେ ସେ ମଧ୍ୟ ମାତୃଭାଷାର ସେବା କରିପାରିବେ। ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। ଶୁଭ ପଥରେ ଭଗବାନ ନିଶ୍ଚୟ ତୁମର ମଙ୍ଗଳ କରିବେ, ଶୁଭ କର୍ମରେ ତୁମ ଜୀବନ ନିଶ୍ଚୟ ସଫଳ ହେବ। ତେଣୁ ତୁମେମାନେ ଆଗେଇ ଯାଅ, ଚକ୍ଷୁ ମଳିବାକୁ ଆଉ ଅବସର ନାହିଁ। ଧ୍ୟାନ ଦିଅ ଆଉ ମନ ଦିଅ, ତେଲେ କ'ଣ ହେବ ନା ତୁମର ମାତୃଭୂମି ମାତୃଭାଷାର ମୁଖ ଉଜ୍ଜଳ ହେବ। ମାତୃଭାଷା ଶ୍ରେଷ୍ଠ ହେଲେ ତୁମେ ମଧ୍ୟ ଶ୍ରେଷ୍ଠ ହେବ, ତୁମେ ମଧ୍ୟ ଉଚ୍ଚ ହେବ। ଏଇ କଥା କବିଙ୍କର ବହୁତ ହୃଦୟସ୍ପର୍ଶୀ, ମର୍ମସ୍ପର୍ଶୀ ବାର୍ତ୍ତା। ଏହି ପରିସର, ଏହି ଅବସରରେ, ଏହି ପରିପ୍ରେକ୍ଷୀରେ ମଧ୍ୟ ଆମର ଫକୀରମୋହନ ସେନାପତିଙ୍କର ଲେଖା ମନେ ପଡ଼େ ଦୁଇ ଧାଡ଼ି। ବୁଲି ଆସିଲି କେତେ ଦୂର, କାଞ୍ଚି କାମାକ୍ଷା କାନପୁର, ପାଇଲି ନାହିଁ ଘୂରି ଘୂରି ମୋ ମାତୃଭାଷାର ମାଧୁରୀ। ହେଉ ପଛକେ ସେ ନିକୃଷ୍ଟ, ମୋ ମାତୃଭାଷା ମୋତେ ଶ୍ରେଷ୍ଠ। ପିଲାମାନେ, ମାତୃଭାଷା ହେଉଛି ଆମର ମା, ତାର ସେବା କରିବା ଆମର ପରମ କର୍ତ୍ତବ୍ୟ। ଗଙ୍ଗାଧର ମେହେରଙ୍କର ଏହି ଉଦ୍ବୋଧନ କବିତାରେ ତୁମେମାନେ ବୁଝିପାରିଥିବ, ମାତୃଭାଷାକୁ ଉଚ୍ଚ ନ କଲେ କିପରି ଆମେ ଉଚ୍ଚ ହୋଇପାରିବା ନାହିଁ। କବିତାଟି ତ ବୁଝିଲ, ଏବେ ତୁମେମାନେ ଏହାର ପ୍ରଶ୍ନ ଉତ୍ତର କରିବା ପାଇଁ ଚେଷ୍ଟା କରିବ। ଆଜି ପାଇଁ ଏତିକି ରହୁଛି ପିଲାମାନେ।